ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ମାମଲା। ସଂସଦରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ନେଇ ତଳ କୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ଗୁଜରାଟ ହାଇକୋର୍ଟ। ସଦସ୍ୟତା ପଦ ଖାରଜ ପରେ ହାଇକୋର୍ଟ ଯାଇଥିଲେ ରାହୁଲ ଗାନ୍ଧି, କିନ୍ତୁ ତାଙ୍କୁ ଗୁଜରାଟ ହାଇକୋର୍ଟରୁ ମଧ୍ୟ ଆଶ୍ୱସ୍ତି ମିଳିନାହିଁ। 2 ବର୍ଷର ଜେଲ୍ ଦଣ୍ଡାଦେଶ ସହ ସଦସ୍ୟତା ପଦ ରଦ୍ଦ ହୋଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାହୁଲ ଗାନ୍ଧି, କିନ୍ତୁ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟରୁ ବି ଆଶ୍ୱସ୍ତି ମିଳିଲାନି, ଏବେ ବିକଳ୍ପ କଣ? ସୁପ୍ରିମକୋର୍ଟ ଯିବେ?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ଏଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ଏବଂ ବର୍ତ୍ତମାନ ଯୋଉଟା ଲିଗାଲ ଏକ୍ସପର୍ଟ କହୁଛନ୍ତି, ତାଙ୍କ ଅନୁସାରେ ତାଙ୍କୁ ହାଇକୋର୍ଟର ହାୟର ବେଞ୍ଚକୁ ବି ସେ ଆବେଦନ କରିପାରିବେ କିମ୍ବା ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରିବେ। ତ ଲିଗାଲ ଅପସନ୍ସ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉଟା ହାଇକୋର୍ଟ, ଗୁଜରାଟ ହାଇକୋର୍ଟ ଯୋଉ ଶୁଣେଇଛନ୍ତି ତାଙ୍କର ମାନେ ଅପିଲ ଏଇ ଯୋଉ ଏଗେନଷ୍ଟରେ, ସେଇଟା ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ଯେ ସିଏ କହି ମାନେ ଯୋଉ ଗ୍ରାଉଣ୍ଡ ସେ ଦେଖେଇଛନ୍ତି, ସେଟା ହଉଛି ଯେ ସିଏ କହିଛନ୍ତି ଯେ ଏଟା ପ୍ରପର ଆଉ ଲିଗାଲ ବୋଲି କହିଛନ୍ତି, ଯୋଉ ସଜା ତଳ କୋର୍ଟରୁ ଯୋଉଟା ହେଇଛି, ଏବଂ ଆହୁରି ତାଙ୍କ ନାଁରେ ଏଭଳିଆ ମାମଲା ଥିବା ମଧ୍ୟ ସେ ଦର୍ଶାଇଛନ୍ତି। ତେଣୁ ଆଗାମୀ ଦିନରେ ରାହୁଲ ଗାନ୍ଧି କଣ ପଦକ୍ଷେପ ନଉଛନ୍ତି, ସେଇଟା ହିଁ ଦେଖିବା କଥା।
କିନ୍ତୁ ଯଦି ବି ରାହୁଲ ଗାନ୍ଧି ସୁପ୍ରିମକୋର୍ଟ ଯାଉଛନ୍ତି, ଆପଣଙ୍କୁ କଣ ଲାଗୁଛି, ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିପାରେ? ଏବଂ ଯଦି ନ ମିଳୁଛି, କଣ ହବ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ?
ନାଇଁ, ବର୍ତ୍ତମାନର ଯୋଉ ଷ୍ଟାଟସ ଅଛି ସେଟା ହଉଛି ଯେ ଆପଣ ଜାଣିଛନ୍ତି ଯେ ତାଙ୍କର ମାନେ ଲୋକସଭା ସଦସ୍ୟ ପଦ ରଦ୍ଦ ହେଇଛି, ତାଙ୍କୁ ଘର ଖାଲି କରିବା ପାଇଁ ପଡିଛି ଏବଂ ସେଇଟାକୁ ଗୋଟେ ପଲିଟିକାଲ ଇସ୍ୟୁ ହିସାବରେ ମଧ୍ୟ କଂଗ୍ରେସ ଲୋକଙ୍କ ପାଖକୁ ମାନେ ନେଇଛି। ତେଣୁ ଆଗାମୀ ଦିନରେ ରାଜନୈତିକ ଦୃଷ୍ଟିରୁ କଂଗ୍ରେସ କେମିତି ତାକୁ ବ୍ୟବହାର କରିବ ଏବଂ ଲିଗାଲ ୱେରେ କେମିତି ଫାଇଟ କରିବ ଏବଂ ସେଥିରେ କଣ ସଫଳତା ମିଳୁଛି କଂଗ୍ରେସକୁ, ସେଟା ହିଁ ଦେଖିବା କଥା।
ଅର୍ଥାତ୍ ଆପଣ କହୁଛନ୍ତି ଗୋଟିଏ ପଟେ କଂଗ୍ରେସ ପାଇଁ ଆଇନଗତ ଲଢେଇ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ, ଏବଂ ଅନ୍ୟପଟେ ରାଜନୈତିକ ଲଢେଇ, ଯୋଉଥିରେ ହୁଏତ ଗୋଟେ ଆକଳନ କରାଯାଇପାରେ କି ଯେ କଂଗ୍ରେସ ଆକୁ ନେଇ ଗୋଟେ ସିମ୍ପାଥି କାର୍ଡ ଖେଳିପାରେ ଏବଂ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରିପାରେ?
କଂଗ୍ରେସ ତ ଅଲରେଡି ଏଇ ମାମଲାକୁ ବିଭିନ୍ନ ଫୋରମରେ ଉଠେଇଛି ଏବଂ ଆପଣ ଦେଖିଥିବେ ତାଙ୍କ ଲିଡର୍ସ ମାନେ ଯୋଉ ବିଭିନ୍ନ ପ୍ରେସ କନଫରେନ୍ସ କରି କହୁଛନ୍ତି, ମନ୍ତବ୍ୟ ସେମାନେ ଦଉଛନ୍ତି ଯେ ଏଟା ତାଙ୍କ ପ୍ରତି ଇନଜଷ୍ଟିସ ହେଇଛି ବୋଲି। କିନ୍ତୁ ଅନ୍ୟ ପକ୍ଷରେ ମାନେ ୟାକୁ ନେଇକି ଲିଗାଲି ବି ମଧ୍ୟ କଂଗ୍ରେସ ମାନେ ରାହୁଲ ଗାନ୍ଧି ଫାଇଟ କରୁଛନ୍ତି। ତେଣୁ ଆଗାମୀ ଦିନରେ
ସଦସ୍ୟତା ପଦ ରଦ୍ଦ ପରେ ରାହୁଲ ଗାନ୍ଧି ମଧ୍ୟ ପ୍ରେସମିଟ୍ କରି କହିଥିଲେ ଯେ ତାଙ୍କ ମୁହଁ ବନ୍ଦ ପାଇଁ ସଂସଦରେ ଏଭଳି ଷଡଯନ୍ତ୍ର କରାଯାଇଛି। ଅଦାନୀ ପ୍ରସଙ୍ଗରେ ସେ ବହୁତ କିଛି ଜାଣିଛନ୍ତି, ଯୋଉଥିପାଇଁ ତାଙ୍କ ବିରୋଧରେ ଜାଣି ଜାଣି ଏଭଳି ଆକ୍ସନ ହେଉଛି।
ହଁ, ନିଶ୍ଚିତ ଭାବରେ। ମାନେ ସିଏ ସେଇଥିପାଇଁ ମୁଁ କହିଲି ଯେ ସେମାନେ ଗୋଟେ ତ ହଉଛି ଲିଗାଲି ଫାଇଟ କରୁଛନ୍ତି, ଆଉ ଗୋଟେ ପବ୍ଲିକକୁ ମଧ୍ୟ ଯାଉଛନ୍ତି ଏବଂ ପବ୍ଲିକ ସାମ୍ନାରେ ଗୋଟେ ନେରେଟିଭ ସେମାନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କଥା ହଉଛି ଯେ ମୁଖ୍ୟତଃ ତାଙ୍କୁ ରିଲିଫ କେତେବେଳେ ମିଳିବ? ଯେତେବେଳେ ଆଇନ ଅଦାଲତରେ ସେ ମାନେ ଏଇ ଯୋଉ ଜଜମେଣ୍ଟ ହେଇଛି, ସେଇ ଜଜମେଣ୍ଟକୁ କୌଣସି କୋର୍ଟ ଷ୍ଟେ କରିବ। ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି ଯେ ସେ ବେଲରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ମାମଲା ଚାଲିଛି।
ଆପଣଙ୍କ କହିବା କଥା ରାଜନୈତିକ ଲଢେଇ ତ ଠିକ ଅଛି, କିନ୍ତୁ ଆଇନଗତ ଲଢେଇରେ ଜିତିବାକୁ ପଡିବ, ନଚେତ ରାଜନୈତିକ ଭବିଷ୍ୟତ ଉପରେ ଏହାର ବଡ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କାହିଁକି ରାହୁଲ ଗାନ୍ଧି କାଠଗଡ଼ାରେ? କଣ ଥିଲା ମାନହାନି ମକଦ୍ଦମା? ସେଦିନ ଥିଲା 2019 ଏପ୍ରିଲ 13 ତାରିଖ। କର୍ଣ୍ଣାଟକ କୋଲାରରେ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧି କହିଥିଲେ, ସବୁ ଚୋରଙ୍କର ସାଙ୍ଗିଆ ମୋଦି କାହିଁକି? ନୀରବ ମୋଦି ଓ ଲଳିତ ମୋଦି ପ୍ରସଙ୍ଗ ଉଠାଇବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଟାର୍ଗେଟ କରିଥିଲେ ରାହୁଲ। ତେବେ ରାହୁଲଙ୍କ ଏଭଳି ମନ୍ତବ୍ୟର ଠିକ୍ ଦିନକ ପରେ କଡ଼ା ଆପତ୍ତି ଉଠାଇ ଏତଲା ଦେଇଥିଲେ ବିଜେପି ବିଧାୟକ ତଥା ଗୁଜରାଟର ତତ୍କାଳୀନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି। ଏହାପରେ ଆଇପିସି ଧାରା 500 ଆଧାରରେ ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ କରାଯାଇଥିଲା। ଗତ ମାର୍ଚ୍ଚ 23 ତାରିଖରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ରାହୁଲଙ୍କ ବିରୋଧରେ ସୁରତ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏଚ୍ ବର୍ମା 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। କୋର୍ଟଙ୍କ ଦଣ୍ଡ ଆଧାରରେ ତାଙ୍କର ସଦସ୍ୟତା ପଦ ମଧ୍ୟ ରଦ୍ଦ କରାଯାଇଥିଲା। 2 ବର୍ଷ ଜେଲ୍ ଅବଧି ସରିବା ପରେ ଆଗାମୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଆସନ୍ତା 2024 ନିର୍ବାଚନ ରାହୁଲ ଲଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ହାଇକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିନଥିବାରୁ ଏବେ ସୁପ୍ରିମକୋର୍ଟ ଯାଇପାରନ୍ତି ରାହୁଲ ଗାନ୍ଧି।